ଜେଜେମା ନାତୁଣୀ ମିଶାଇଲେ ହାତ, ବିକିଲେ ଆଚାର, ମସଲା ଚା, ପାମ୍ପଡ଼। ଏବେ ଘରେ ଘରେ ଅମିଜୀର ସ୍ୱାଦ। କିଛି ନୂଆ ଓ ଭିନ୍ନ କରିବାକୁ ବୟସ ସ୍ଥିର କରେ ନାହିଁ, କେବଳ ଆତ୍ମବିଶ୍ୱାସ ଏବଂ ଉତ୍ସାହ ଦରକାର। ଆଉ ଯଦି ନିଜ ଉପରେ ବିଶ୍ୱାସ ଅଛି, ତାହେଲେ ସବୁ କାମ ସମ୍ଭବ। ଆଜି ଆମେ ଆପଣଙ୍କୁ ଏପରି ଏକ କାହାଣୀ ବିଷୟରେ କହିବୁ, ଯିଏ ନିଜ ଜ୍ଞାନ ସହିତ ବାଛିଛନ୍ତି ଉଦ୍ୟୋଗର ରାସ୍ତା। ଏହା ହେଉଛି 92 ବର୍ଷୀୟ ଜେଜେମା ରାଜିନ୍ଦର କୌର ଏବଂ ତାଙ୍କ ନାତୁଣୀ ଅମୃତା ଛତୱାଲାଙ୍କ ଏକ ପ୍ରେରଣାଦାୟକ କାହାଣୀ, ଯିଏକି ଅମିଜୀ ନାମକ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ। କୌତୂହଳର ବିଷୟ ହେଉଛି, ଅମିଜୀ ହେଉଛନ୍ତି ରାଜିନ୍ଦର କୌର। ଏବେ ସବୁଠି ତାଙ୍କରି ରେସିପିର ଚର୍ଚ୍ଚା। ଜେଜେମାଙ୍କ ବିଷୟରେ ଅମୃତା କହିଛନ୍ତି, ଆମର ବ୍ୟବସାୟର ମୂଳଦୁଆ ହେଉଛି ମୋର ଜେଜେମା। ତାଙ୍କ ହାତରେ ଯାଦୁ ଅଛି। ସେ ନିଜ ରେସିପିରେ କାହାର ବି ହୃଦୟ ଜିତିପାରନ୍ତି। ରାଜିନ୍ଦର କୌର 1948 ମସିହାରେ ଅମୃତସରରେ ବିବାହ କରିଥିଲେ। ସେତେବେଳେ ତାଙ୍କୁ 18 ବର୍ଷ ହୋଇଥିଲା। ରାଜିନ୍ଦର ଜୀବନରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ତାଙ୍କ ପରିବାର ବହୁତ ବଡ଼। ପରିବାରରେ ଝିଅମାନଙ୍କ ପାଇଁ ଶିକ୍ଷା ପ୍ରାଥମିକତା ନଥିଲା। ସେ ଖୁବ୍ କଷ୍ଟରେ ସ୍କୁଲ ଶିକ୍ଷା ସମାପ୍ତ କରିଛନ୍ତି। ରାଜିନ୍ଦର ରୋଷେଇ ସିଲେଇରେ ସମୟ ବିତାଇବାକୁ ଭଲ ପାଉଥିଲେ। ସେ ଦିନଗୁଡ଼ିକୁ ମନେ ପକାଇ ଅମିଜୀ କୁହନ୍ତି, ମୁଁ 1948ରେ ବିବାହ କରିଥିଲି। ଏ ଦୁନିଆ ମୋ ପାଇଁ ସମ୍ପୂର୍ଣ୍ଣ ଅଲଗା ଥିଲା। ଏଭଳି ପରିସ୍ଥିତିରେ କେବଳ ଚା ମୋର ଭରସା ଥିଲା। କିନ୍ତୁ ମୁଁ ମୋ ଶାଶୁଘରେ ତିଆରି ହେଉଥିବା ଚା ପସନ୍ଦ କରେ ନାହିଁ। ଏଥିରେ ଚିନି ଅଧିକ ଥାଏ ଏବଂ ସ୍ୱାଦ ନଥାଏ। ଥରେ ମୁଁ ଅମୃତସରର ମସଲା ବଜାର ଯାଇ ସେଠାରୁ ବହୁ କଷ୍ଟରେ ବିଭିନ୍ନ ମସଲା ଆଣିଲି। ମୁଁ ସପ୍ତାହ ଭିତରେ ଚାର ବିଭିନ୍ନ ମସଲା ତିଆରି କଲି। ମୁଁ ଜାଣେ ନାହିଁ କେତେ କପ୍ ଚା ନଷ୍ଟ କରିଥିଲି, କାରଣ ମୋତେ ମିଳୁନଥିଲା ମୋ ମନପସନ୍ଦର ସ୍ୱାଦ। ସପ୍ତାହେ ପରେ ମୁଁ ଚାହୁଁଥିବା ଉପାୟର ସ୍ୱାଦ ଚାଖିଲି। ନାତୁଣୀ ଅମୃତା କହିଛନ୍ତି ଯେ ଅମିଜୀ ଗତ 72 ବର୍ଷ ଧରି ସମାନ ଚା ମସଲା ରେସିପି ବ୍ୟବହାର କରି ଆସୁଛନ୍ତି। ସେ ଯୁଆଡ଼େ ଗଲେ ବି ମସଲା ତାଙ୍କ ସାଙ୍ଗରେ ନେଇଥାନ୍ତି। ସେଇ ରେସିପି ମୋ ମାଆଙ୍କୁ ଶିଖାଇଥିଲେ ଆଉ ଏବେ ମୋତେ। ଏହା 2015ରେ ମୁଁ ଏକ ଫେସବୁକ୍ ପୋଷ୍ଟରେ ଅମିଜୀଙ୍କ ଚା ମସଲା ବିଷୟରେ ସେୟାର କରିଥିଲି। ସେହି ପୋଷ୍ଟରେ ଅନେକ ଲୋକ ଏହା ବିଷୟରେ ମୋତେ ପଚାରିଥିଲେ। ସେବେଠାରୁ ବ୍ୟବସାୟ କରିବାକୁ ଧାରଣା ପାଇଲି। ଏପ୍ରିଲ 2018ରେ ମୁଁ ମୋ ଜେଜେମାଙ୍କ ସହ ମିଶି ବ୍ରାଣ୍ଡ ଅମିଜୀ ଆରମ୍ଭ କଲି। କେବଳ ଚା ମସଲାକୁ ନେଇ ବ୍ୟବସାୟ ଆରମ୍ଭ ହେଲା। ସେତେବେଳେ ମୁଁ ଜେଜେମାଙ୍କ ସହ ପ୍ରଥମେ ଏହା ବିଷୟରେ କଥା ହେଲି। ବହୁତ ଉତ୍ସାହିତ ଥିଲି, କିନ୍ତୁ ଏହା କିପରି ଆରମ୍ଭ ହେବ, ଏହା ବଜାରରେ ବିକ୍ରି ହେବ କି ନାହିଁ, ତାକୁ ନେଇ ସନ୍ଦେହରେ ଥିଲି। ବ୍ୟବସାୟ ଆରମ୍ଭ କରିବାର 2 ବର୍ଷ ମଧ୍ୟରେ ଆହୁରି ଅନେକ ପ୍ରଡକ୍ଟ ସାମିଲ କଲି। ଆଜି ଆମ ପାଖରେ ପାଖାପାଖି 40ଟି ପ୍ରଡକ୍ଟ। ବେଷ୍ଟ ସେଲର ପ୍ରଡକ୍ଟ ଗୁଡ଼ିକ ହେଉଛି ଚା ମସଲା, ଆଚାର ଏବଂ ପାମ୍ପଡ଼। ଲୋକଙ୍କୁ ଆମ ପ୍ରଡକ୍ଟ ଖୁବ୍ ପସନ୍ଦ ଆସିଲା। ଲୋକମାନେ ଖୁବ୍ ଭଲ ରିଭ୍ୟୁ ଦେଲେ। ଆଉ ଗ୍ରାହକଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ପ୍ରତ୍ୟେକ ପ୍ୟାକେଟରେ ମୁଁ ଏକ ବ୍ୟକ୍ତିଗତ ନୋଟ୍ ଲେଖି ପଠାଏ। ଅମିଜୀ ପ୍ରଡକ୍ଟ ଆଜି ସମଗ୍ର ବିଶ୍ୱରେ ଲୋକପ୍ରିୟ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆସାମ, ନାଗାଲ୍ୟାଣ୍ଡ, ମହାରାଷ୍ଟ୍ର, ଛତିଶଗଡ଼ ଏବଂ ଓଡ଼ିଶାକୁ ଆସୁଛି। ପୂର୍ବରୁ ଏତେ ଅର୍ଡର ମିଳୁନଥିଲା। ସୋସିଆଲ ମିଡିଆ ମାର୍କେଟିଂ ହେତୁ ଏହାର ଲୋକପ୍ରିୟତା ବଢ଼ିଲା। ବର୍ତ୍ତମାନ ପ୍ରତିଦିନ ସେମାନେ ଅର୍ଡର ନେଉଛନ୍ତି। ଗ୍ରାହକଙ୍କୁ ଖୁସି କରିବା ପାଇଁ ସେମାନେ ଆହୁରି ଅଧିକ ପ୍ରଡକ୍ଟ ସାମିଲ କରିବାକୁ ଯୋଜନା ରଖିଛନ୍ତି। ତେବେ ପ୍ରାଚୀନ ଲୋକଙ୍କ ଅଭିଜ୍ଞତା ଓ ଜ୍ଞାନର ଲାଭ ଉଠାଇ ନିଜ ପାଇଁ ନୂଆ ରାସ୍ତା ଖୋଲିପାରିବେ। ଆଚାର, ମସଲା ଚା, ପାମ୍ପଡ଼ ଭଳି ପ୍ରଡକ୍ଟ ବିକ୍ରି କରୁଥିବା ଅମିଜୀ ଏହାର ଏକ ବଡ଼ ଉଦାହରଣ। Bureau report, Pramay news7.com।